ଏଇ ମିଶାନ୍ତୁ ଗଣ୍ଠି ଦିଟାକୁ, ଏମିତି ମିଶେଇ ଦିଅନ୍ତୁ। ପାଦ ପାଦ ତଳେ ଏମିତି ରଖିକି ମିଶେଇ ଦିଅନ୍ତୁ।
ପୁରା ସିଧା ଶୋଇଲ, ସିଧା ଶୋଇଲ, ବଙ୍କା ଶୋଇଛ ନାଇଁ, ବଙ୍କା ଶୋଇଛ। ମୁଣ୍ଡ ଆଉ ଟିକେ ବାମ।
ମୁଣ୍ଡ ସିଧା ରଖ।
ନା ନା, ଲେଖିକି ଦେଖିକି ଯିବ।
ସେ ହାଲକା।
ଢିଲା ଢିଲା ଛାଡ଼ି ଦିଅନ୍ତୁ। ଆପଣ ଆଗକୁ ଆଣ୍ଠୁ ରଖନ୍ତୁ। ପୁରା ଢିଲା ଢିଲା।
କରୁନାହାନ୍ତି କାମ।
ଏଇଟା ଏଇଠି ଠେକ, ଗୋଡ ଲଗେଇକି ରଖନ୍ତୁ।
ଏଇଟା ମତେ ପେଲିକି ରଖ।
ଏଇଟା ପୁରା ଢିଲା ଛାଡ଼ି ଦିଅନ୍ତୁ।
ଏଇଟା ପୁରା ଢିଲା।
ଟାଇଟ୍ ଟାଇଟ୍ ନାହିଁ, ଢିଲା।
ଛାଡ଼ ଛାଡ଼ ଛାଡ଼।
ହଁ।
ଏବେ ଉଠିଲ।
ବାଁ କଡ଼େ ବାଁ କଡ଼େ କଡ଼େ ହେଇକି।
ଆଉ ଟିକେ ଚାଲିକିରି।
ବସ୍, କଣ ହେଲା?
ଭଲ ଲାଗୁଛି ଟିକେ।
ତାଙ୍କର ଟିକେ ଅଧିକା ଆକାର ହେଇଛି।
କୋଉଠି ଆପଣଙ୍କର ଆଣ୍ଠୁଟା ଖାଲି ବଥା ନା ମାନେ ଇଏ?
ଚାଲିକି ଯାଉଛି।
ଆଣ୍ଠୁ।
ନାଇଁ, ଦେଖିଏ ମାନସୀ ପ୍ରଧାନ।
ନିଜ ମାକୁ ବୃଦ୍ଧାଶ୍ରମରେ ନେଇକରି ଛାଡ଼ି ମୋର ଛୋଟ ଛୋଟ ପିଲାମାନେ, ମୋର ଛୁଆ ପିଲା, ଏମାନଙ୍କଠୁ ସେବା ପାଇବି ବୋଲି ଆଶା କାହିଁ ରଖିବି? ନିଜକୁ ନିଜେ ଆଗ ସୁଧାର। ମୋ ଭିତରେ ଗୋଭାବ ପ୍ରୀତି ସୃଷ୍ଟି ହଉ। ଆମେ ଯଦି ମିଳିତ ଭାବରେ ଚାହିଁବା, ତାହେଲେ ଆମର ପରିବାର, ଆମର ଗାଁ, ଆମର ଦେଶ, ଆମ ରାଷ୍ଟ୍ରକୁ ବଦଳେଇ ପାରିବା। ଆଉ ତାର ଆଧାର କେବଳ ଗୋ। କାହିଁକିନା ପୃଥିବୀ ଧାରକ ତତ୍ତ୍ୱ, ମୂଳ ଧାରକ ତତ୍ତ୍ୱ ହେଲା ଗୋ। ଗୋକୁ ଛାଡ଼ିଦେଲେ ଜଗତ ତିଷ୍ଠି ପାରିବନି। ମନେ ରଖ, ମୁଁ ତ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଯୋଉଦିନ ସମଗ୍ର ଗୋବଂଶ ପୃଥିବୀ ପୃଷ୍ଠରୁ ନଷ୍ଟ ହେଇଯିବେ ଡାଇନୋସର ଭଳିଆ, ମଣିଷ ବି ରହିବନି, କୌଣସି ପ୍ରାଣୀ ରହିବନି, ପୃଥିବୀ ଚଳିଯିବ। ଗୋଟେ କୋଉ ଉଲ୍କାଟେ ଖସି ପଡ଼ିବ, ଗୋଟେ କଣଟେ ଗୋଟେ ହେଇକିରି ନଷ୍ଟ ହେଇଯିବ ପୃଥିବୀ। ତେଣୁ ଆମେ ଯଦି ଆମ ଉତ୍ତର ପିଢ଼ିଙ୍କୁ ବଞ୍ଚେଇବାକୁ ଚାହୁଁଛେ, ତାଙ୍କୁ ଗୋମନସ୍କ କରାଅ। ଗୋମାତାଙ୍କର କ୍ଷୀର, ଦହି, ଘିଅ। ଭାଇ, ସାତ୍ୱିକ ବିଚାର କେବଳ କ୍ଷୀର, ଦହି, ଘିଅରୁ ଆସେ। ଗୋମାତା ସାତ୍ୱିକତାର ଉତ୍ସ। ୟତ୍ ଅନ୍ନଂ ତତ୍ ମନମ୍। ଅନ୍ନ ଯଦି ଅଶୁଦ୍ଧ ହେଇଗଲା, ମନ ଦୂଷିତ ହେବ। ପିଲା ବାପାକୁ ମାନୁନି କାହିଁକି? କାହିଁକିନା ତା ତାମସିକ ଖାଦ୍ୟ। ଏଇ ଖାଦ୍ୟ କଥା କହୁଥିଲେ, ଚାରି ପ୍ରକାର ମଞ୍ଜି, ପତ୍ର, ଫୁଲ, ଫଳ, ଏଇ କଥା କହୁଥିଲେ ସବୁ। ଭଗବତ ଗୀତାରେ ମଧ୍ୟ ଏ କଥା କହି, ରସ୍ୟା ସ୍ନିଗ୍ଧା ସ୍ଥିରା ହୃଦ୍ୟା ଆହାରା ସାତ୍ୱିକ ପ୍ରିୟ। ସାତ୍ୱିକ ଖାଦ୍ୟ ହେଲା ରସଯୁକ୍ତ ଖାଦ୍ୟ, ଫଳ, ସ୍ଥିର ଖାଦ୍ୟ, ସ୍ନିଗ୍ଧ ଖାଦ୍ୟ। ଆମେ କିନ୍ତୁ କଣ କରୁଛେ? ମାଛ, ମାଂସ, ଅଣ୍ଡା ଏଗୁଡାକ ଜାତ ଜାମಂ ଗତରସଂ ପୁତିଂ ପର୍ଯ୍ୟୁଷିତଂ ଚ ଯତ୍। ପଚା ସଢା ମାଂସ ଶବ ଗୁଡାକ ଖାଉଛେ, ମୃତ୍ୟୁ ସହିତ ସଂଘର୍ଷ କରୁଛେ। ମୃତ୍ୟୁ ଚିନ୍ତା କର, ଆମକୁ ନିଜର ମୃତ୍ୟୁ ଭଲ ଲାଗୁଛି? ମାଛଟାକୁ ଯୋଉ ମାରିକି ଖାଉଛ, ତମେ ମୃତ୍ୟୁ ସହିତ ସଂଘର୍ଷ କରୁନ? ମାଛ ମାଂସ କାହିଁ ଖାଇବା? ମାଛ ମାଂସ ମଣିଷର ଖାଦ୍ୟ ନୁହଁ। ମାଛ ମାଂସ ପାଇଁ ମୁନିଆ ଦାନ୍ତ ଦରକାର। ବାଘକୁ ଦିଆଯାଇଛି ମୁନିଆ ଦାନ୍ତ, ସିଂହକୁ ଦିଆଯାଇଛି ମୁନିଆ, ତୁ ମାଛ ମାଂସ ଖା। ଆମର ଦାନ୍ତ ତ ଗାଈ, ଛେଳି, ମେଣ୍ଢା, ଗଧ, ହରିଣ ଏମାନଙ୍କ ଦାନ୍ତ ଭଳି। ଆମ ଦାନ୍ତ, ଆମେ ଶାକାହାରୀ। ଏମାନେ ସବୁ କି ମାଂସ ଖାଆନ୍ତି? ନିଜକୁ ଠକିବାର ଅତି ଉତ୍ତମ ବ୍ୟବସ୍ଥା ମଣିଷ କରିଛି। ଆମେ ବି ସେମିତି ଠକୁଛେ। ଆଣ୍ଠୁଗଣ୍ଠି ରୋଗ ବାହାରୁଛି କାହିଁକି? ଏଇ ଯୋଉ ଭିଡ଼ିଲେ ଆମର ବୈଶ୍ୱାନର ଅଗ୍ନି ମାନ୍ଦ୍ୟ, ୟାର କାରଣ ହେଲା ଅଗ୍ନି ସାଇଡ। ଖାଇସାରିକି ଇମିଡିଏଟ ପାଣି ପିଇଦେବା, ଅଗ୍ନି ନିର୍ବାପିତ ହେଇଯିବ। ଆମର ତ ପାଠ୍ୟକ୍ରମରେ ପଢା ହେଲା a square plus b square plus 2ab equal a plus b whole square। ହଇ, ଏ ପାଠ ଆମର କିଛି କାମରେ ଲାଗିବନି। ଆମକୁ ପଢାଇଥାନ୍ତା ପାଣି ପିଇବ କେମିତି, ଭୋଜନେ ଚାମୃତଂ ବାରି ଭୋଜନାନ୍ତେ ବିଷପ୍ରଦମ। ଯୋଉ ଗୁରୁକୁଳ ଶିକ୍ଷା ଥିଲା, ତା ଉପଯୋଗୀ ଥିଲା। ପୁନର୍ବାର ଗୁରୁକୁଳ ଶିକ୍ଷାର ପ୍ରଚଳନ ହଉ, ପୁଣି ଗୋବଂଶଙ୍କ ଆଧାରରେ ସୁଖ ସମୃଦ୍ଧି ଫେରି ଆସୁ। ବର୍ତ୍ତମାନ ଆମର ଏ ଗୋବିଜ୍ଞାନ ପ୍ରଶିକ୍ଷଣର ବିରତି ସମୟ, ଆମେମାନେ ସମସ୍ତେ ଗୋପ୍ରସାଦ ପାଇବା। ଆଉ ତାପରେ ପୁଣି ଆଉ ଯେଉଁମାନେ ଆସିବେ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ, ସେମାନଙ୍କର ଚିକିତ୍ସା ଧାରା ଜାରି ରହିବ। ଆଉ
ହଁ, ମିଶାନ୍ତୁ ନିଜେ ନିଜେ। ଏଟା ଉଠେଇବେନି, ଭାଙ୍ଗନ୍ତୁନି। ପକେଇ।
ହାଲକା।
ପୁରା ଢିଲା ରଖନ୍ତୁ, ଢିଲା।
ମିଶେଇଲା ଖୋଲିକି।
ପୁଣି ଗୋଡ଼ ଦିଟା ଖୋଲା କରିକି ମିଶାନ୍ତୁ, ମିଶାନ୍ତୁ।
ହାଲକା। ଗୋଡ଼କୁ ହାଲକା ରଖିକି ଯୋଡ଼ିକି ମିଶେଇବେ।
ବେଣ୍ଡ ହେଇଯାଇଛି ବାଁ
ରଖୁନା।
ମିଶେଇଲେ।
ନାଇଁ, ଆମର
ବାଁ କଡ଼େ କଡ଼େଇ ହେଇକି ଉଠି ଯାଆନ୍ତୁ ନା।
ଏଇଟା କ'ଣ ହଉଛି? ଏ ଗୋଡ଼ କ'ଣ ହଉଛି?
ଆଜି ହଁ, ଏଇ
ଏ ଗୋଡ଼ କାହିଁ ନର୍ମାଲ ହଉନି? ଏ ଗୋଡ଼ କ'ଣ ହଉଛି? କାଟୁଛି କ'ଣ?
ବାଁ କଡ଼େ କଡ଼େଇ ହେଇକି ଉଠନ୍ତୁ।
ଆମର ବୁଲିକି
ମଣିଷ ଉପରେ ଗଲେ।
ଏବେ ଚାଲିଲ।
ଅଧିକା ଲୋକ ଆସିବେ, ଚାରି ଚାରିଟା ବେଳ ପଡ଼ିବ। ଏଇଗୁଡ଼ାକ ଆମର।
ଧୀରେ ଧୀରେ ହବ। ଯାଉନାହାନ୍ତି ଆପଣ।
ହଁ।
ଏ ଚାଲିକିରି ଆସ ହରି।
ଆପଣଙ୍କୁ ଭଲ ଲାଗିଲା?
ଚାଲିକି ଆସୁନାହାନ୍ତି।
ଦେଖନ୍ତୁ ଆଉ କଣ।
ଚାଲିକି ଆସନ୍ତୁ।
ତାଙ୍କର ବଙ୍କା ହେଇଯାଇଛି, ସେ ଏବେ ଶିଖିବ ଠିକ ହେବେ। ଏକ୍ସରସାଇଜ ବେଣ୍ଡ ହେଇଯାଇଛି।
ଦି ଗୋଡ଼ ଏମିତି
ଆଉ ଏ ଆଙ୍ଗୁଠି ଛୋଟ ଅଛି, ବୁଝିପାରିଲ? ବୁଝିପାରିଲ? ଏ ଗୋଡ଼ ବଡ଼ ଆଉ ଏ ଗୋଡ଼ ଛୋଟ। ଯୋଉଟା ବଡ଼ ଅଛି ସେଠି ପାଦ ଲଗେଇଲ, ହେଲା। ଯୋଉଟା ଛୋଟ ଅଛି ତାକୁ ଆରାମସେ ଧରିଲ, ଟାଣିକି ରଖିଲ, ଟାଣି ରଖିକି ଟାଣିଦେଲ, ଏତିକି ଖାଲି ଟାଣିଦେଲ। ଟାଣିଦେଲା ପରେ ଆଉ ପୁଣି ଦେଖିବ ଇଏ କ'ଣ ହେଲା, ଇଏ ମିଶିଗଲା। ଇଏ ମିଶିଗଲେ ଆଣ୍ଠୁଗଣ୍ଠି ଦରଜ ସାଙ୍ଗେ ସାଙ୍ଗେ ପଳେଇବ। ଆମ କ'ଣ ଗୋଡ଼ ଛୋଟ ବଡ଼ ହେଉଛି, ଯେତେବେଳେ ଯାହା ହେଲେ ବି ଆମ ଗୋଡ଼ ମାନେ ଆଉ ଇଏ ମାନେ ଆଉ ମିଶୁନି। ମା ବାଁଙ୍କର ମୁଡ଼ି ଉଠନ୍ତୁ।
ଏଇଭଳି ପ୍ରତ୍ୟହ କରିବାକୁ ପଡ଼ିବ ତୁମକୁ ଯେତେବେଳେ ଏଇଭଳିଆ ହବ।
ଆସିବ। ଏ ଦେଖ।
ବାଁ ପଟଟା ଛୋଟ।
ଇଏ ବଡ଼, ଇଏ ଛୋଟ।
ଡାହାଣ ପଟ ଡାହାଣ ପଟ ଛୋଟ।
ଡାହାଣ ପଟ ବଡ଼ ନା?
ଇଏ ବଡ଼, ଇଏ ବଡ଼ ଅଛି, ଇଏ ଆଙ୍ଗୁଠି, ଇଏ ଛୋଟ ଅଛି। ଇଏ ବଡ଼, ଇଏ ଛୋଟ। ଯୋଉଟା ବଡ଼ ଅଛି ତା ପାଦ ତଳେ ଏମିତି ଗୋଇଠି ଦେଲେ, ଆଉ ଯୋଉଟା ଛୋଟ ଅଛି ଏମିତି ଧରିକି ଟାଣି ଧରିଲେ, ଟାଣି ଧରିକି ଏମିତି ଖାଲି ଟାଣିଦେଲେ, ଖାଲି ଏତିକି ହେଉଛି କାମ। ଏବେ ଦେଖନ୍ତୁ, ଟାଣିଲା ପରେ ପୁରା ମିଶିଗଲା।
ସମାନ।
ଦେଖନ୍ତୁ, ପୁରା ମିଶିଗଲା, ହେଲା। ଇଏ ହେଉଛି ଆଣ୍ଠୁଗଣ୍ଠି ରୋଗର ମୂଳ କାରଣ। ଠିକ ଅଛି। ଏ ବାଁଙ୍କର ମୁଡ଼ି ଉଠନ୍ତୁ, ବାଁଙ୍କର କରି ଉଠନ୍ତୁ।
ସକାଳୁ ସବୁବେଳେ ଏମିତି ଉଠିବେ।
ହଁ, ଉଠନ୍ତୁ, ଚାଲି ଆସନ୍ତୁ।
ପାରୁନି କ'ଣ କାରଣ? ଗୋବଂଶଙ୍କ ପ୍ରତି ଏଭଳିଆ ଏଇ ଅଳଗୁମ କ୍ଷେତ୍ର, ଏଇ କ୍ଷେତ୍ର ହେଲା କୃଷକ ଗୋପାଳକ ମାନଙ୍କର କ୍ଷେତ୍ର। ଏ କ୍ଷେତ୍ରରେ ଯଦି ଗୋବଂଶଙ୍କ ପ୍ରତି ଶ୍ରଦ୍ଧା ନାହିଁ, ତେବେ ଆମେ ଗୋ ସୁରକ୍ଷା କରିବା କେମିତି, ଗବ୍ୟ ପଦାର୍ଥର ଉପଯୋଗ କରିବା କେମିତି? ଅନେକ କଥା ଆଜି ଆପଣମାନେ ସବୁ ପ୍ରଶିକ୍ଷଣରୁ ଶିଖିଲେ, ହଁ ନା ନାହିଁ? ଅନେକ କଥା, କୋଷକୁ ସଂସ୍କାରିତ କରିବାର ଉପାୟ, ଅନେକ କଥା କଥା ଛଳରେ କହିଦେଲେ। ଆମ ଭିତରକୁ ଶକ୍ତି କେମିତି ସଞ୍ଚରିତ ହବ, ଆମ ଭିତରେ ନକାରାତ୍ମକ ଶକ୍ତି ପ୍ରବେଶ କଲେ ଆମର ଅସୁବିଧା କ'ଣ ହଉଛି, ଅନେକ ଗୁଡ଼ିଏ କଥା କହିଲେ। ଆମେମାନେ ଶୁଣିଲେ, ଆମେମାନେ ଶୁଣିକି ଅନ୍ୟମାନଙ୍କୁ ଶୁଣିବା। ମୁଁ ଚାହୁଁଛି ଏ ଜାଗାରେ ଗୋଟେ ଟିମ୍ ଡେଭଲପ ହବ, ଗୋଟେ ଦଳ, ଯେଉଁମାନେ କି ସୁଶାନ୍ତ ଭାଇ, ଏ ସଙ୍ଗୀତା ମା, ଏମାନଙ୍କ ସହିତ ମିଶିକିରି ଆମେ ଯଦି ସଂକଳ୍ପ ନେବା, ତାହେଲେ କେବଳ ଆଣ୍ଠୁଗଣ୍ଠି ବାତ ରୋଗୀ ନୁହନ୍ତି, କୌଣସି ରୋଗୀ ରହିପାରିବେନି। ଗୋମାତା ଜୀବନ୍ତ। ଏ ଦି ଜଣ ଗୋଟେ ଅଦ୍ଭୁତ ମାନେ କପଲ ହେଲା। ଦି ଜଣ ଯାକ ଗୋମାତାଙ୍କ ପାଇଁ ଉତ୍ସର୍ଗୀକୃତ। ଦି ଜଣ ଯାକ ଆମକୁ ଏ କ୍ଷେତ୍ରରେ ଯଥାସମ୍ଭବ ସାହାଯ୍ୟ ସହଯୋଗ ମଧ୍ୟ କରନ୍ତି ଏବଂ ଆମେ ଚାହୁଁ ଗାଁ ଗାଁରେ ଗୋଭକ୍ତ ସୃଷ୍ଟି।
ଜାଣିପାରୁନାହାନ୍ତି, କୋଉଦିନ ପୁରା ପଡିଥିବେ।
ଆଗେ ମଦ ବହୁତ ପିଉଥିଲି ତ।
ହଁ, ସେ
ନା, ଖୋଲା କଥା ମୁଁ କହୁଛି।
ସେଇଥିପାଇଁ ଜାଣିପାରୁନାହାନ୍ତି ଦରଜ, ନହେଲେ ଆପଣ ବିଛଣାରେ ରହିବା ଲୋକ ନୁହଁ। ଆପଣଙ୍କର ଯେତିକି ସମସ୍ୟା ଅଛି, ଆପଣ ରାତିରେ ବିଛଣାରେ ଚନ୍ଦ୍ର
ଦେଖ, ଗୋଟେ ଦରଜ ଆସିବ।
ସେ ଯୋଉ ଭାଙ୍ଗ ଫାଙ୍ଗ ଖାଇ ଦଉଛନ୍ତି, ଭାଙ୍ଗରେ ଦେହରୁ ଦରଜ ସବୁ ପଳେଇଥାଏ।
କୋଉଠି ଅଛି? ଇଏ ନାହିଁ। କୋଉଠି ବେଶୀ? ଏଇଠି।
ଚାଷୀ ଲୋକ ତ, ପରିଶ୍ରମ ହଉଛି ଟିକେ, ନିଦ କମ ହବ କ'ଣ ହବ, ଖାଇକି ଶୋଇପଡ଼ିଲେ ଟିକେ ଆରାମ ହବ।
ଆସିବ।
ରାତିରେ ଏଇସବୁ ନିୟମ ଆଗ ମାନନ୍ତୁ, ରାତିରେ ଖାଇବା ବନ୍ଦ କରିଦିଅନ୍ତୁ।
ଗଲା।
ରାତିରେ ଭାତ ଖାଇବା ବନ୍ଦ।
ଗଲା ତ?
ରୁଟି ବି ନୁହେଁ।
ଟିକେ ହଟେଇବ।
ସନ୍ଧ୍ୟା 7ଟା ପରେ ଖାଇବେ।
ହାଁ?
କ୍ଷୀର ପିଇ ଶୁଅନ୍ତୁ। ସକାଳୁ ରାତିରେ କମ ଖାଇଲେ ଆପଣଙ୍କୁ ନିଦରୁ ଉଠୁ ଭୋକ ଲାଗିବ। ସକାଳୁ ଯାହା ଖାଇବେ ହଜମ ହେଲା।
ନା, କମ ସମୟ କାଉନସିଲିଂ କର। କାଉନସିଲିଂ ଏଇଟା ଇଣ୍ଡିଭିଜୁଆଲ କାଉନସିଲିଂ, ଫରୱାର୍ଡ କରି ଉଠାଅ।
କଲେ ରାତି ଯୋଉ। ଆଜିର ଏଇଠି ମୂଳ ଲକ୍ଷ୍ୟ ଥିଲା ଯେ କିଛି ମାନେ ଗ୍ରାମବାସୀମାନଙ୍କୁ ଯେ ଗୋମାତାର ଯେଉଁ ଗବ୍ୟ ଅଛି, ପଞ୍ଚଗବ୍ୟ ଅଛି, ତା ମାଧ୍ୟମରେ କିଛି ବସ୍ତୁ ତିଆରି କରି ଶିଖିକି ତାକୁ ବିକିକି ଅର୍ଥ ଉପାର୍ଜନ କରିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳରେ ଯେଉଁ ଆଣ୍ଠୁଗଣ୍ଠି ସମସ୍ୟା ଗୋଟେ ଭୟଙ୍କର ରୂପ ନେଇଛି, ତାକୁ କିନ୍ତୁ ସମୂଳ ରୂପରେ ପଞ୍ଚଗବ୍ୟ ଚିକିତ୍ସା ମାଧ୍ୟମରେ ନିପାତ କରିବେ, ତାପରେ ଆମେ ଆଜି ପ୍ରଶିକ୍ଷଣ ଦେଇଥିଲୁ।
କେତେ ଜଣଙ୍କୁ ଚିକିତ୍ସା ଦେଇଛ?
ଆଜି ଏବେ ଯାକେ 10 ଜଣ ଖଣ୍ଡେ ଚିକିତ୍ସା ନେଇସାରିଲେଣି। ଏବେ ତ ଆପଣ ଦେଖୁଥିବେ 20-30 ଜଣ ଖଣ୍ଡେ ଅଲରେଡ଼ି ଆସିକି ଅଛନ୍ତି, ଆହୁରି ବି ଲୋକ ଆସୁଛନ୍ତି। 3 ଦିନ ପରେ କହିବେ ତ ପାଣି ଅଂଶ ବଢ଼େଇବେ, ଇଏ ଅଂଶ କମେଇବେ। ହେଲା, ଆମେ ଚିପି ଚିପି
ଖାଇବା ପାଣି
ଆଉ ଗୋଟେ ତେଲ ଦେବି, ତେଲ ମାରିବେ।
ରାତିରେ ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଜୁଆଣି ବତୁରେଇ ଦେବେ ଗୋଟେ ଗ୍ଲାସ ପାଣି। ସକାଳୁ ସେଟା ଫୁଟି ଫୁଟିକିରି ଗୋଟେ
ଆମ ଗୁଡ଼ ମିଶେଇଲା ପରେ ଗୁଡ଼ ଛୋଟ ହେଇଛି, ଯେତେ ଗୁଡ଼ ଇଏ।
ସରୋଜ ଭାଇ ଆମର ବଳଙ୍ଗା ଗବକୁଣ୍ଡରୁ ଆସିଛନ୍ତି। ସେଇ ଯୋଉ ସୁଶାନ୍ତ ଭାଇ, ଇଏ ସୁଶାନ୍ତ ଭାଇ ନିଶ୍ଚିନ୍ତ କୋଇଲରୁ ଆସିଛନ୍ତି। ଚିନ୍ତା କର। କିନ୍ତୁ ଦୁର୍ଭାଗ୍ୟ ପରିତାପର ବିଷୟ ହେଲା, ଗାଁ କନ୍ୟା ସିଂହାଣୀ ନାକି ଆପଣମାନେ ଜାଣିପାରୁନାହାନ୍ତି ଆପଣମାନଙ୍କ ପାଖକୁ କୋଉ ଭଳିଆ ବିଭୂତି ସବୁ ଆସିଛନ୍ତି। ଆମେ ଯା ହେ ଏଇ ତ କଣ ଗୋଟେ ଗାଈ ଗାଈ ହଉଛନ୍ତି। ନାଇଁ, ଗାଈ ଯଦି ସେମିତି ତାଙ୍କର ମହିମା ନଥାନ୍ତା, ଭଗବାନ କୃଷ୍ଣ। ପଞ୍ଚଗବ୍ୟ ଚିକିତ୍ସା ଶିବିର ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ କେବଳ ଚିକିତ୍ସା ଶିବିର ନୁହେଁ, ଗୋ ବିଜ୍ଞାନ ପ୍ରଶିକ୍ଷଣ ଜାଗରଣ ଅଭିଯାନ ମଧ୍ୟ ଚାଲିଛି। ତ ଗୋଗ୍ରାମ ଓଡ଼ିଶା, ଏ ଓଡ଼ିଶାରେ ଗୋବଂଶ ପ୍ରତି ଲୋକମାନଙ୍କର ଯୋଉ ଶ୍ରଦ୍ଧା, ଉତ୍ସାହ, ଗୋପାଳନ ପ୍ରତି ଆଗ୍ରହ, ଗୋ ଆଧାରିତ କୃଷି, ଗୋ ଆଧାରିତ ମାନେ ପଞ୍ଚଗବ୍ୟର ବିକାଶ, ଗୋ ଆଧାରିତ କୁଟୀର ଶିଳ୍ପର ବିକାଶ, ଗୋ ମନସ୍କ କରିବା। ଯେହେତୁ ଗ୍ରାମୀଣ ସଂସ୍କୃତି, ଆମର ଓଡ଼ିଶାର ସଂସ୍କୃତି ଗ୍ରାମୀଣ ସଂସ୍କୃତି, ଆଉ ଗ୍ରାମୀଣ ସଂସ୍କୃତିର ପ୍ରାଣକେନ୍ଦ୍ର ହେଲା ଗୋ କୃଷି ଆଉ ଗୋପାଳନ ସଂସ୍କୃତିରେ ଧୀରେ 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 ଗୋବଂଶର ଯୋଉ ଅବକ୍ଷୟ ହେଉଛି, ପୁଣି ଗୋମାତାଙ୍କର ଭବ୍ୟତା, ଦିବ୍ୟତା ଓ ମହିମାକୁ ଯୋଉ ବିସ୍ମରି ଯାଉଛନ୍ତି ଲୋକମାନେ, ସେ ବିସ୍ମରି ଯାଇଥିବା ଗୋବଂଶଙ୍କ ପ୍ରତି ସେ ଭାବକୁ ପୁଣି ଥରେ ତାଙ୍କ ହୃଦୟରେ ସଞ୍ଚରିତ କରି ମାତା ଆସନରେ ଅଭିଷିକ୍ତ କରିବା ପାଇଁ, ଯୋଉ ପଶୁ ଭାବରେ ଅଭିଷିକ୍ତ ହେଇଯାଇଛନ୍ତି ତାକୁ ଦୂରେଇକିରି ମାତା ଆସନରେ ଅଭିଷିକ୍ତ କରି ଗୋ ଆଉ ଗବ୍ୟ ପଦାର୍ଥର ଯଥାର୍ଥ ଉପଯୋଗ ପୂର୍ବକ ନିଜ ସହିତ ଏ ସମଗ୍ର ସୃଷ୍ଟିକୁ, ମାଟିରୁ ଆକାଶ ପର୍ଯ୍ୟନ୍ତ ପଞ୍ଚ ମହାଭୂତକୁ, ସମଗ୍ର ରାଷ୍ଟ୍ରକୁ ସମୃଦ୍ଧ, ସୁସ୍ଥ, ନିରୋଗ ଏବଂ ସାତ୍ବିକତାରେ ଭରିଦେବା ପାଇଁ ଏ ଗୋ ବିଜ୍ଞାନ ପ୍ରଶିକ୍ଷଣ ଉଦ୍ଦିଷ୍ଟ, ଯୋଉଥିରେ ଆମେ ଆଜି ଏଠି ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ଅଳୁଗୁମ ସ୍ଥିତ ବାରବାଟୀ ଠାରେ ଗୋଟେ ଗୋ ବିଜ୍ଞାନ ପ୍ରଶିକ୍ଷଣ ଆୟୋଜନ କରିଛୁ, ଗୋ ବିଜ୍ଞାନ ପ୍ରଶିକ୍ଷଣ ଜାଗରଣ ଅଭିଯାନ। ଏଥିରେ ଅନେକ ପ୍ରଶିକ୍ଷାର୍ଥୀ ଆସିକିରି ପ୍ରଶିକ୍ଷଣ ନେଇ ଯାଇଛନ୍ତି ଏବଂ ଚିକିତ୍ସାର ଧାରା, ଏ ଅବସରରେ ଆମେ ଗୋଟେ ଚିକିତ୍ସା ଶିବିର ମଧ୍ୟ ଆୟୋଜନ କରିଛୁ। ଚିକିତ୍ସାର ଧାରା ବଳବତ୍ତର ରହିଛି। ଆମର ଗବ୍ୟସିଦ୍ଧ ସୁଶାନ୍ତ ଭାଇ ଏ କ୍ଷେତ୍ରରେ ଏବଂ ତାଙ୍କର ସହଯୋଗୀ ଭାବରେ ସଙ୍ଗୀତା ଭଉଣୀ, ସରୋଜ ଭାଇ, ସୁଶାନ୍ତ ଭାଇ, ଏମାନେ ସବୁ ଆସିକିରି ସହଯୋଗ ମଧ୍ୟ କରୁଛନ୍ତି ଏବଂ ତିରୁପତି ଭାଇ ଏଠି ଏଇ ଅଞ୍ଚଳର ସବୁ ରୋଗୀମାନଙ୍କୁ ଏବଂ ପ୍ରଶିକ୍ଷାର୍ଥୀମାନଙ୍କୁ ଏକାଠି କରି ସେମାନଙ୍କର ଭିତରେ ଗୋଟେ ଗୋବଂଶଙ୍କ ପ୍ରତି ଶ୍ରଦ୍ଧା ସୃଷ୍ଟି କରାଇବାରେ ଗୋଟେ ତାଙ୍କର ଅନନ୍ୟ ଅବଦାନ ରହିଛି। ସେ ସଂଯୋଜନା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ଆମେ ଚାହୁଁଛୁ ଆମର ଏଇ ଗୋ ବିଜ୍ଞାନ ପ୍ରଶିକ୍ଷଣର ଧାରା ସମଗ୍ର ଓଡ଼ିଶାରେ ବ୍ୟାପ୍ତ ହଉ। ଆମେ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରଶିକ୍ଷଣର କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ୟା ଦ୍ୱାରା ଲୋକମାନଙ୍କ ଭିତରେ ଗୋଟେ ଗୋ ମାତାଙ୍କ ପ୍ରତି ବୋଧ, ଗୋମାତାଙ୍କର ଯୋଉ ମହିମା ରହିଛି, ଗବ୍ୟ ପଦାର୍ଥର ଯୋଉ ଉପଯୋଗ ରହିପାରିବ ହେଇ ହବ ଏବଂ ଗୋବଂଶ ବିନା କେମିତି ମଣିଷ ଜାତିର ସ୍ଥିତି ବିପନ୍ନ, ଗୋବଂଶ ବିନା କେମିତି ପ୍ରାକୃତିକ ଦୁର୍ଘଟଣା, ସୁନାମି, ବିପର୍ଯ୍ୟୟ ଏଗୁଡ଼ାକ ମାଡ଼ି ଆସୁଛି, ସେସବୁ ବିଷୟରେ ଆମେ ସଚେତନ କରୁଛୁ। ଗୋ ଆଉ ଗବ୍ୟ ପଦାର୍ଥ ହିଁ ମଣିଷର ବର୍ତ୍ତମାନ ଏକମାତ୍ର ସାଥୀ, ଯାହାଦ୍ୱାରା ପ୍ରକୃତି ପର୍ଯ୍ୟାବରଣ ଠାରୁ ଜୀବଜଗତ ସବୁକିଛି ସୁରକ୍ଷିତ ରହିପାରିବେ। ଆମେ ଅନୁରୋଧ କରିବୁ ସମସ୍ତେ ଏଇ ଗୋ ବିଜ୍ଞାନ ପ୍ରଶିକ୍ଷଣର ଜାଗରଣ ଅଭିଯାନକୁ ଆଗେଇ ନେବା ପାଇଁ ଆମକୁ ସହଯୋଗ କରନ୍ତୁ। ଜୟ ଗୋମାତା।
ଆଜି ଏ ବିଜ୍ଞାନ ଯୁଗ ଯେତେ ଉନ୍ନତି କରିଥିଲେ ମଧ୍ୟ ହୋମିଓପାଥିକ, ଏଲୋପାଥିକ, ନେଚୁରୋପାଥି ଯେତେ ପ୍ରକାର ଚିକିତ୍ସା ଅଛି, ସେଥିରୁ ସବୁ ଫେଲ୍ ହେଲା ପରେ ସମସ୍ତେ ପଞ୍ଚଗବ୍ୟ ଚିକିତ୍ସାରେ ସଫଳ ହେଇଛନ୍ତି। ଯେମିତିକି କ୍ୟାନ୍ସର ଥାର୍ଡ଼ ଷ୍ଟେଜରେ ଥିଲେ ବି ଡାକ୍ତରଖାନାରୁ ବହୁତ ଏଠି ସେଠି ପଇସା ଖର୍ଚ୍ଚ କରି ହତାଶ ହେଲା ପରେ ସେମାନେ ପଞ୍ଚଗବ୍ୟ ଚିକିତ୍ସାରେ କ୍ୟାନ୍ସରରୁ ସମ୍ପୂର୍ଣ୍ଣ ସଫଳ ହେଇଛନ୍ତି। ଆଉ ଏଇଟା ଆମେ ବହୁତ ଜାଗାରେ କରିକି ଦେଖେଇଛୁ, ପ୍ରମାଣ ବି ରଖିଛୁ। ଆମର କହିବା କଥା, ଭାରତ ଯେହେତୁ କୃଷି ପ୍ରଧାନ ଦେଶ, ଏଠି 80% କୃଷି ଉପରେ ନିର୍ଭର କରନ୍ତି। ଆର ମୂଳ ଆଧାର ହେଉଛନ୍ତି ଦେଶୀ ଗୋବଂଶ। ଯଦି ଦେଶୀ ଗୋବଂଶଙ୍କ ପ୍ରତି ଅତ୍ୟାଚାର କରାଯିବ, ତାହେଲେ ଏଠି ଧ୍ୱଂସାଭିମୁଖୀ ଆଡ଼ିକି ଦେଶ ଜନତା ସମସ୍ତେ ଯିବେ। ସେଥିପାଇଁ ଆମେ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛୁ, ଦେଶୀ ଗୋବଂଶଙ୍କ ପ୍ରତି ଶ୍ରଦ୍ଧା ଆଦର ଭାବ ପ୍ରକଟ କରିବା ସହିତ ଘରେ ଦେଶୀ ଗୋବଂଶ ରଖନ୍ତୁ। ଆଗରୁ ଆମର ଜେଜେମାନେ, ବାପାମାନେ ସବୁ ଗୁହାଳ ଆଗରେ ରଖୁଥିଲେ, ଯେମିତିକି କୌଣସି ନକାରାତ୍ମକ ଶକ୍ତି ଘରକୁ ପ୍ରବେଶ ନ କରୁ। କି ଏମିତିକି ଯିଏ ବି ଆମ ଘରକୁ ଆସୁଛନ୍ତି, ବାହାରୁ ତାଙ୍କ ଗୋଡ଼ରେ କି ଜୀବାଣୁ ଲାଗିଥିବ, ସେଇ ଗୁହାଳ ଦେଇକି ଗଲେ ଜୀବାଣୁ ମୁକ୍ତ ହେବା ସହିତ ଘରରେ ସକାରାତ୍ମକ ଉର୍ଜା ରହେ ଆଉ ଘରେ ସମସ୍ତେ ସୁସ୍ଥ ରୁହନ୍ତି।